ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା, ଚାଷୀଙ୍କ ପାଇଁ ଖୁସି ଖବର। ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ କିସାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା। ତେବେ ଆଜିର ଭିଡିଓରେ ଆପଣମାନେ ଜାଣିପାରିବେ ଯେ କେଉଁମାନଙ୍କୁ ଟଙ୍କା ମିଳିଛି ଏବଂ ଏହା କେତେ ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଏ ଭିଡିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ପିଏମ କିସାନ ଯୋଜନାରେ ଯେଉଁମାନଙ୍କର ଲିଷ୍ଟ ରହିଛି, ସେମାନଙ୍କୁ 2000 ଟଙ୍କା, ବର୍ଷକୁ 6000 ଟଙ୍କା ଦିଆଯାଇଥାଏ। ତେବେ ସମସ୍ତଙ୍କ ଆକାଉଣ୍ଟକୁ 2000 ଟଙ୍କା କ୍ରେଡିଟ୍ ହେଇଥାଏ। ତିନିଟି କିସ୍ତିରେ ବର୍ଷକୁ 6000 ଟଙ୍କା ମିଳିଥାଏ। ତେବେ ମୁଁ ଆପଣମାନଙ୍କୁ ଏ ଭିଡିଓ ମାଧ୍ୟମରେ ଜଣାଇବି ଯେ ଗୋଟିଏ ନ୍ୟୁଜରେ ମଧ୍ୟ ଆସିଯାଇଛି ଯେ ପିଏମ କିସାନ ଯୋଜନାର ଟଙ୍କା ଖାତାକୁ ଆସିଲା। ତେବେ ସମସ୍ତଙ୍କୁ ଟଙ୍କା ମିଳିଛି କି ନାହିଁ, ତାହା କିପରି ଆପଣମାନେ ଜାଣିପାରିବେ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୌକିରେ ବସିବାର ପ୍ରଥମ ଦିନରୁ ଆରମ୍ଭ କରିଲେ କାମ। ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ ଦିନରେ ଦେଶର କୋଟି କୋଟି ଚାଷୀଙ୍କୁ ବଡ଼ ଭେଟି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ନେବା ପରେ ପ୍ରଥମ ଦସ୍ତଖତ ଚାଷୀଙ୍କ କରିଥିଲେ, ଆଉ ସେହି ଆଧାରରେ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି ପିଏମ କିସାନ ଟଙ୍କା। ପ୍ରତିଦିନ କିଛି କିଛି ଚାଷୀଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା। 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଟଙ୍କା ପାଇବାକୁ ଥିବାରୁ ଏକାଥରେ ସମସ୍ତଙ୍କ ଆକାଉଣ୍ଟକୁ ପଠାଇବା ସମ୍ଭବପର ହେଉନି। ତେଣୁ ପ୍ରତିଦିନ କିଛି କିଛି ଚାଷୀଙ୍କ ଆକାଉଣ୍ଟକୁ ଆସୁଛି ପିଏମ କିସାନ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ ହେଉଥିବା ବେଳେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ଆକାଉଣ୍ଟ ଚେକ୍ କରି କିମ୍ବା ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦେଶର ପ୍ରାୟ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଖୁବ୍ ଶୀଘ୍ର ଆସିଯିବ। ପ୍ରଥମ ଦସ୍ତଖତ ମାରିବା ପରେ କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହେଲାଣି। ମୋଟ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଯିବ। 18 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ 2000 ଟଙ୍କା ପିଏମ କିସାନ ଯୋଜନାର। ପ୍ରଧାନମନ୍ତ୍ରୀ ହେବା ପରେ ଦାୟିତ୍ୱ ଗ୍ରହଣ କଲେ ନରେନ୍ଦ୍ର ମୋଦି, ଆଉ କାର୍ଯ୍ୟକାଳ ଆରମ୍ଭରୁ ପିଏମ କିସାନ ଯୋଜନାରେ ଚାଷୀଙ୍କ ଟଙ୍କା ରିଲିଜ ପାଇଁ ଦସ୍ତଖତ କରିଛନ୍ତି, ଯାହାଫଳରେ 17ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯିବା ଆରମ୍ଭ ହୋଇଛି। ତୃତୀୟ ଥର ପାଇଁ ପିଏମ ହେବା ପରେ ଏହା ହେଉଛି ନରେନ୍ଦ୍ର ମୋଦିଙ୍କ ପ୍ରଥମ ଦସ୍ତଖତ। ମୋଟ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବା ଆରମ୍ଭ ହୋଇଯାଇଛି। ଦେଶର 9 କୋଟି 30 ଲକ୍ଷ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ 17ତମ କିସ୍ତି ମୋଟ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ଏ ଭିଡ଼ିଓଟିକୁ ଗୋଟେ ସେୟାର କରିକି ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।